ସେଭଳି ଭାବରେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳରେ ପୁଣି ମାଓ ପୋଷ୍ଟର ଲାଗିଛି। ବାଲିଗୁଡ଼ା ଅଞ୍ଚଳର ସୁନାପାଙ୍ଗା, ପଣସପଡ଼ି, ନୂଆସାହି ଅଞ୍ଚଳରେ ମାଓ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ସେଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଲେଖା ହୋଇଛି। ମାଓବାଦୀମାନଙ୍କ ନାମରେ ଯିଏ ମିଛ କହି ଲୋକଙ୍କୁ ଠକୁଛି, ତାକୁ ଦଣ୍ଡ ଦିଆଯିବ ବୋଲି ଉଲ୍ଲେଖ ରହିଛି। ଆଉ ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ମଧ୍ୟ ନିଜର ଉପସ୍ଥିତି ଜାହିର କରିଥିଲେ ମାଓବାଦୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା କିଆମୁଣ୍ଡା ଗାଁରେ ରାସ୍ତା କାମରେ ନିୟୋଜିତ ଜେସିବି ଓ ଟ୍ରାକ୍ଟରକୁ ପୋଡ଼ି ଦେଇଥିଲେ ମାଓବାଦୀ। ତେବେ ମାସିରିପଡ଼ାଠାରୁ କନ୍ଧମାଳ ପର୍ଯ୍ୟନ୍ତ ହେଉଥିବା ରାସ୍ତା ରାଜ୍ୟ ରାଜପଥର କାମରେ ଜେସିବି ମେସିନ୍ ଲାଗିଥିବା ବେଳେ ତାକୁ ମଧ୍ୟ ନିଆଁ ଲଗାଇ ଦେଇଥିଲେ ମାଓବାଦୀ। ଜେସିବି ଏବଂ ଟ୍ରାକ୍ଟର ମଧ୍ୟ ପୋଡ଼ି ଦେଇଛନ୍ତି ମାଓବାଦୀ। ଗତକାଲି ମଧ୍ୟ ନିଜର ଉପସ୍ଥିତି ଜାହିର କରିଥିଲେ ମାଓବାଦୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା କିଆମୁଣ୍ଡା ଗାଁରେ ରାସ୍ତା କାମରେ ନିୟୋଜିତ ଜେସିବି ଓ ଟ୍ରାକ୍ଟରକୁ ମଧ୍ୟ ପୋଡ଼ି ଦେଇଥିଲେ ମାଓବାଦୀ। ତେବେ ମାସିରିପଡ଼ାଠାରୁ କନ୍ଧମାଳ ପର୍ଯ୍ୟନ୍ତ ହେଉଥିବା ରାଜ୍ୟ ରାଜପଥ କାମରେ ଏହି ଜେସିବି ମେସିନ୍ଟି ନିୟୋଜିତ ରହିଥିଲା, ଯେଉଁଥିରେ ମାଓବାଦୀମାନେ ନିଆଁ ଲଗାଇ ଦେଇଥିଲେ। ତେବେ ନିର୍ବାଚନ ଆଉ ଅଳ୍ପ ଦିନ ବାକି ରହିଲା। ତେବେ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ମାଓବାଦୀମାନେ ରକ୍ତମୁଖା ହୋଇଛନ୍ତି। ବିଭିନ୍ନ ସ୍ଥାନରେ ପୋଷ୍ଟର ଏବଂ ବୋମା ବିସ୍ଫୋରଣ ମଧ୍ୟ କରୁଛନ୍ତି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ମାଓବାଦୀମାନେ ବର୍ତ୍ତମାନ ନିଜର ଉପସ୍ଥିତି ଜାହିର କରୁଛନ୍ତି, ନିର୍ବାଚନ ଅଳ୍ପ ଦିନ ବାକି ରହିଲା, ତା ପୂର୍ବରୁ ଏଭଳି ରକ୍ତମୁଖା ହେବା ମାଓବାଦୀମାନଙ୍କର ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଦେଖନ୍ତୁ, କୁହାଯାଇପାରିବ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସାଡିଙ୍ଗିଆ ପଞ୍ଚାୟତରେ ବର୍ତ୍ତମାନ ମାନେ ବମ୍ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ଘଟିଛି। ତାକୁ ତ୍ରିଶକ୍ତି କନଷ୍ଟ୍ରକ୍ସନର ଯୋଉ ଠିକା ସଂସ୍ଥା ରହିଛି କନ୍ଧମାଳ ଜିଲ୍ଲାରେ ତୁବୁଡ଼ିବନ୍ଧ ଅଞ୍ଚଳ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ଯୋଉ ଦୈନିକ ଠିକା ସଂସ୍ଥା କାମ କରୁଛି, ସେଇ ଗାଡିର ଜେସିବି ଗାଡିକୁ ସମ୍ପୂର୍ଣ୍ଣ ରୂପେ ମାଓବାଦୀ ମାନେ ଗତକାଲି ପୋଡି ନଷ୍ଟ କରିଦେଇଥିଲେ। ଆଜି ସକାଳୁ ସକାଳୁ ପୁଣି ବାଲିଗୁଡା ଅଞ୍ଚଳରେ ପୁଣି ମାଓବାଦୀ ମାନେ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି। ମାଓବାଦୀ ମାନେ ସୁନାପାଙ୍ଗା ଅଞ୍ଚଳରେ ଏବଂ ପଣସପଡି ଅଞ୍ଚଳରେ ବିପୁଳ ପରିମାଣରେ ସେମାନଙ୍କର ଯୋଉ ପୋଷ୍ଟର ବ୍ୟାନର ଲଗେଇଛନ୍ତି, ଯାହା କୁହାଯାଇପାରିବ ଯେ କନ୍ଧମାଳ ଜିଲ୍ଲାରେ ମାଓବାଦୀ ମାନଙ୍କର ମାନେ ସିଧାସଳଖ ଉପସ୍ଥିତି ଜାହିର କରିଛନ୍ତି। ଗତ 3 ଦିନ ମଧ୍ୟରେ ତୁମୁଡ଼ିବନ୍ଧ ଅଞ୍ଚଳର ବେନାବାଦ, ନାବାନଗର, କୋଳଥପଦା ଆଦି ଅଞ୍ଚଳରେ ମାଓବାଦୀ ପୋଷ୍ଟର ମାନେ ପୋଷ୍ଟର ପାମ୍ପଲେଟ ମାରିଥିଲେ ଏବଂ ତାର ପରେ ଫିରିଙ୍ଗିଆ ଅଞ୍ଚଳରେ ମଧ୍ୟ ପୋଷ୍ଟର ବ୍ୟାନର ମାରିଥିଲେ ଏବଂ ସେଠାରେ ଜେସିବି ଗାଡି ପୋଡି ଦେଇଥିଲେ। ପୁଣି ଆଜି ଫିରିଙ୍ଗିଆ ଅଞ୍ଚଳରେ ପୁଣି ବମ୍ ବିସ୍ଫୋରଣ ରହିଛି ଏବଂ ବାଲିଗୁଡା ଅଞ୍ଚଳରେ ମଧ୍ୟ ପୋଷ୍ଟର ମାରିଛନ୍ତି। ତ କୁହାଯାଇପାରିବ କନ୍ଧମାଳ ଜିଲ୍ଲା 3 4ଟି ବ୍ଲକରେ ସେମାନେ ମାଓବାଦୀ ମାନେ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି। ଯାହା ବର୍ତ୍ତମାନ ଯାହା କୁହାଯାଉଛି ଯେ ପୋଷ୍ଟରରେ ସ୍ପଷ୍ଟ ଉଲ୍ଲେଖ ରହୁଛି, ଜଙ୍ଗଲ, ଜମି, ଜଳ ଏବଂ ଇଜ୍ଜତ ପାଇଁ ଲଢେଇ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ବହୁରାଷ୍ଟ୍ରୀୟ କମ୍ପାନୀ ମାନଙ୍କୁ ଅଞ୍ଚଳରୁ ସମ୍ପୂର୍ଣ୍ଣ ରୂପେ କନ୍ଧମାଳ ଅଞ୍ଚଳରୁ ଭଗାଇବା ପାଇଁ, ମାନେ ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ ଭଗାଇବା ପାଇଁ ମାଓବାଦୀ ମାନେ ଆହ୍ୱାନ ଦେଇଛନ୍ତି। ତ ଏହା ଯାହା କୁହାଯାଇପାରିବ, କେକେବିଏନ୍ ମାଓ ଡିଭିଜନ ତରଫରୁ ଏହା ପୋଷ୍ଟରରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ବାଲିଗୁଡାରେ ବର୍ତ୍ତମାନ ଯାହା ଦେଖାଯାଉଛି, ପୋଲିସ ତରଫରୁ ପହଞ୍ଚି ସେଟା ପୋଷ୍ଟରରେ ଅତି ସତର୍କତାର ସହିତ ପୋଲିସ ସେଠାର ପୋଷ୍ଟର ହଟେଇଛନ୍ତି ଏବଂ ଫିରିଙ୍ଗିଆ ଅଞ୍ଚଳରେ କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ତ କୁହାଯାଇପାରିବ ଯେ ବର୍ତ୍ତମାନ ବମ୍ ବିସ୍ଫୋରଣ କରିଛି, ବମ୍ ବିସ୍ଫୋରଣର ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ହୋଇଥିବା ବୋଲି ଯାହା ଖବର ମିଳୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସୂଚନା ମିଳିନାହିଁ। ତ ଏହା କନ୍ଧମାଳ ଜିଲ୍ଲାରେ ମାଓବାଦୀ
ଆମେ ଆଉ ଗୋଟିଏ ଘଟଣାକୁ ମଧ୍ୟ ଯଦି ଆମେ ମନେ ପକାଇବା ଯେ କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଏକ ପୋଷ୍ଟର ଲାଗିଥିଲା। ଜଣେ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ମଧ୍ୟ ସେ ପୋଷ୍ଟରର ଫଟୋ ନେଉଥିବା ସମୟରେ ମଧ୍ୟ ବିସ୍ଫୋରଣ ଘଟିଥିଲା ଏବଂ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଘଟଣା ପୁଣି ଆଉ ଏକ ଘଟିଛି।
ତ କୁହାଯାଇପାରେ, ଦେଖନ୍ତୁ, ପୋଲିସ ସେମାନଙ୍କର କମ୍ବିଂ ଅପରେସନ କରି ବମ୍ ସ୍କ୍ୱାଡ ନେଇକି ସମ୍ପୂର୍ଣ୍ଣ ରୂପେ ସତର୍କତାର ସହିତ ମାଓ ପୋଷ୍ଟର ଗୁଡିକ ହଟଉଛି, ଯାହା ଆମେ ଚିତ୍ରରେ ଉଲ୍ଲେଖ ରହିଛି ଏବଂ ଭିଡିଓ ମଧ୍ୟ ଦେଖାଯାଉଛି। ତ କୁହାଯାଇପାରେ ଯୋଉ ବର୍ତ୍ତମାନ ଯୋଉ ଠିକା ସଂସ୍ଥା ରହିଛି ତ୍ରିଶକ୍ତି କନଷ୍ଟ୍ରକ୍ସନ, ତ୍ରିଶକ୍ତି କନଷ୍ଟ୍ରକ୍ସନର ମହିଳା ଏବଂ ପୁରୁଷକୁ ମିଶାଇ ପାଖାପାଖି 350, ମାନେ 300 ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି।
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ବାଳକୃଷ୍ଣ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବେ। ଆମ ସହିତ ବର୍ତ୍ତମାନ ବିପିନ ବିହାରୀ ମିଶ୍ର, ଶ୍ରୀଯୁକ୍ତ ପୂର୍ବତନ ପୋଲିସ ଡିଜି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଦେଖିବା ମାଓବାଦୀମାନଙ୍କର ଏଭଳି ଉପସ୍ଥିତି ଜାହିର କରିବା ପଛରେ ଆପଣ କାରଣ କ'ଣ ଦେଖୁଛନ୍ତି? ନିର୍ବାଚନ ପୂର୍ବରୁ ଜାଣିଶୁଣିକି ମାଓବାଦୀମାନେ ଏଭଳି ଉପସ୍ଥିତି ଜାହିର କରୁଛନ୍ତି ନା ଆ ପଛରେ ଆଉ କିଛି କାରଣ ଆପଣ ଦେଖୁଛନ୍ତି?
ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ।
ଆଜ୍ଞା।
କବିବର ରାଧାନାଥ ରାୟ ଲେଖିଥିଲେ ତୁଳସୀ ସ୍ତବକରେ,
ଆଜ୍ଞା,
ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡ୍ଡୀଣ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିନ। ଅତି ସରଳ ଭାଷାରେ କହିଲେ, ବେଙ୍ଗ ସାପ ମୁଣ୍ଡ ଭିତରେ ପାଟି ଭିତରେ ପଶି ସାରିଲାଣି, ବିକଳ ରାବୁଛି, ରାବ ଛାଡୁଛି। ଏଇ ସେ ଛୋଟ କଙ୍କିଟିଏ ଉଡିଯାଉଛି, ତାକୁ ସେ ଉଙ୍କି ପଡ଼ି ଧରି ପକେଇଲା। ଧରି ପକେଇ ତାପରେ ସେ ମଲା, ସେ କଙ୍କି ବି ମଲା। ୟାଙ୍କର ବର୍ତ୍ତମାନ ଶେଷ ଅବସ୍ଥା। ନକ୍ସଲ ମାନଙ୍କର ଏଇଟା ହେଲା ଶେଷ ଅବସ୍ଥା। ଶେଷ ଅବସ୍ଥାରେ ସେ ସେଠୁ କଙ୍କି ପକ୍ଷୀ ଧରୁଛନ୍ତି ସେମାନେ। ଆଗରୁ କେତେ ଯେ ସେ ଡିଣ୍ଡିମ ପିଟୁଥିଲେ, ଆମେ ଥାନା ଧ୍ୱଂସ କରିଦେବୁ, ଆମେ ଅମୁକ କରିଦେବୁ, ଭୁବନେଶ୍ୱର ଦଖଲ କରିନେବୁ, ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ସେମାନଙ୍କର ଯୋଉ ଅବସ୍ଥା ହେଇଛି, ସେମାନେ ଦୌଡ଼ି ପଳଉଛନ୍ତି, ପୋଲିସ ତାଙ୍କୁ ଗୋଡଉଛି, ସବୁଦିନ ପୋଲିସ ତାଙ୍କ ପ୍ରତି ସାର୍ଚ୍ଚ କରୁଛି। ସେଥିରେ ଏଇଭଳିଆ ଛୋଟିଆ ମୋଟିଆ କାମ କରିକି ସେ କହୁଛନ୍ତି, ନା ନା, ଆମେ ବଞ୍ଚିଛୁ, ଆମେ ଜୀବିତ ଏବଂ ଆମେ ପୁଣି ଆମେ ଆମ ପୂର୍ବ ଅବସ୍ଥାକୁ ଫେରି ଆସିବୁ। ଏଇ ଯୋଉ କରୁଛନ୍ତି କୋଉଠି ଯେ ଇଏ, ଏଇଟା ତ ଭାରି ସହଜ କଥା। କୋଉଠି ଲ୍ୟାଣ୍ଡମାଇନ୍ ରଖିଦିଅ ଆଉ ସେଇଟା ଫୁଟିଯିବ, ଏ ତ ସହଜ କଥା। ଯୋଉ ସାମ୍ବାଦିକ ବନ୍ଧୁଟି ଆମର ତାଙ୍କ ଇଏ ହରେଇଲେ, ସେ ଯାଇଥିଲେ ଦେଖିବା ପାଇଁ ଏଇଟା କଣ ଲେଖା ହେଇଛି।
ଆଜ୍ଞା, ତେବେ ଏଭଳି ଘଟଣା ଆଉ ଏକ ମଧ୍ୟ ଘଟିଛି। ସାମ୍ବାଦିକଙ୍କର, କାର୍ଯ୍ୟରତ ସାମ୍ବାଦିକଙ୍କ ମଧ୍ୟ ମୃତ୍ୟୁ ଘଟିଲା। ଏବେ ଆଉ ଏକ ଘଟଣା ଘଟିଛି, ସମାନ ପୋଷ୍ଟର ପାଖରେ ମଧ୍ୟ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା, ଆଉ ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ଘଟିଛି ସେଇଭଳି।
ତେଣୁ ଏଇ ଯୋଉ ପୋଷ୍ଟର ଫୋଷ୍ଟର ମରା ହଉଛି, ତାର ଟିକେ ଦୂରରେ ରହିବା କଥା, ପୁଲିସକୁ ଜଣେଇ ଦେଇ ଚୁପ୍ ରହିବା କଥା, ତା ପାଖକୁ ଯିବା ଆଦୌ ଉଚିତ ନୁହେଁ। ଏବଂ ଏମାନେ ଯୋଉ କରୁଛନ୍ତି, ୟାଙ୍କର ଶେଷ ସମୟ ଆସିଗଲା, ଏବେ ଧରପଗଡ଼ ହବ ତାଙ୍କର। ସେମାନେ ଇଲେକ୍ସନରେ ବର୍ତ୍ତମାନ ଯେହେତୁ ଦେଖୁଛନ୍ତି ଯେ ପୁଲିସ ବ୍ୟସ୍ତ ରହିବ, ଆଉ ପୁଲିସ ମିଳିବେନି, ପାଟ୍ରୋଲିଂ କରିପାରିବେନି, ଆଉ ତାଙ୍କର ରେଡ୍ ହବନି, ଏନକାଉଣ୍ଟର ପାଇଁ ଆସିବେନି, ତ ଏଇ ଭିତରେ ଯଦି କିଛି କଣ କରିଦେବା କରିଦେବା, ଆଉ କେତେ ଦିନ ନିରୀହ ଲୋକଙ୍କୁ ମାରିବା ଏବଂ ତାଙ୍କୁ ପୁଲିସର ଏଜେଣ୍ଟ ବୋଲି କହି ତାଙ୍କୁ ମାରିବା, ଏହା ସେମାନେ କରିବେ। ତେଣୁ ପଞ୍ଚାୟତ ଇଲେକ୍ସନଟା ସରିଯାଉ, ତାପରେ ଦେଖିବେ। ଏକା ମାଘକେ ଶୀତ ଯାଏ ନାହିଁ। ହଁ, ଏଇଟା ନକ୍ସଲ ମାନେ ଜାଣିବା କଥା ଯେ ଗୋଟିଏ ମାଘରେ ଶୀତ ଯାଏ ନାହିଁ। ସେ ପୁଲିସ ପୁଣି ତାଙ୍କୁ ଗୋଡେଇ ଗୋଡେଇ ଧରିବ କି ମାରିବ।
ଆଜ୍ଞା, ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ପଟେ ପୋଲିସ ବ୍ୟସ୍ତ ରହିଥିବା ବେଳେ ତାହାର ସୁଯୋଗ ନେଇ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର କହିବା ହିସାବରେ ଯେ ମାଓବାଦୀମାନେ ବର୍ତ୍ତମାନ ନିଜର ଉପସ୍ଥିତି ଜାହିର କରୁଛନ୍ତି, କିନ୍ତୁ ପୋଲିସ ମଧ୍ୟ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଥିରେ କୌଣସି ଅତୃପ୍ତି ନାହିଁ।